ବାଗରେ କର।
ମୁଁ କରିବି।
ଭାଙ୍ଗିଯିବ, ନଷ୍ଟ କରନି।
ଆଙ୍ଗୁଠି।
ଛାଡ଼ି ଛାଡ଼ିକା କର। ଲାଗି ଲାଗି ତା ଦାଢ଼କୁ ଦାଢ଼ ସେତିକିରେ ଆଉ କର। ଶୁଆଇକି ଶୁଆଇକି ତା ଦାଢ଼କୁ ଦାଢ଼ ଲଗେଇକି। ତା ଦାଢ଼କୁ ଦାଢ଼ ଲଗେଇକି। ହଁ, ଭେରି ଗୁଡ୍।
ଡାଳ କରିବୁ?
ଦେଖେ ଏଇଠି।
ଡାଳ କରିବୁ?
ନା, ରୁହ, ଦେଖେ, ଏଠି ଗୋଟେ, ଏଠି ଗୋଟେ। ଦେଖେ, ଏଇଠି ଗୋଟେ। ଏଇଠି ଏଇଠି ଗୋଟେ।
ମାମା ହେଇଗଲା।
ଏଇଠି ଗୋଟେ। ଏମିତି ଶୁଆଇ ଶୁଆଇକା, ଶୁଆଇ ଶୁଆଇକା। ହଁ, ବେଶୀ କରନି, ବେଶୀ ଛାପା ଛିପା ହେଇଯିବ। ହଁ।
ଆଙ୍ଗୁଠି ଛାପ କରିନି।
ରୁହ ରୁହ, ଦେଖେ, ସେତିକି ସେତିକି। ଦେଖେ, ହାତ ଛାଟୁନି କେ। ଦେଖେ ଦେଖେ ତମେ। ସେକୁ ଟିକେ ଆଉ ଟିକେ ଭଲ ଭାବେ କରିଦିଅ। ପିଲାମାନେ, ଆଙ୍ଗୁଠି ଛାପ କଲେ କେମିତି ଲାଗୁଛି? ଏଥରକ ଜାଣିପାରିଲ ଆଙ୍ଗୁଠିରେ କେମିତି ଆମେ ଗଛ ସବୁ ଚିତ୍ର କରିବା? ତମେ କେବେ ଏମିତି ଆଙ୍ଗୁଠି ଛାପରେ ଚିତ୍ର କରିଛ? ଘରେ ଯାଇକି ସବୁ କଲରରେ ଏମିତି ଚିତ୍ର କରିକି ଆଙ୍ଗୁଠି ଛାପ ଦେଇକି ଏମିତି ଚିତ୍ର କରିବ। ଏ ଆଙ୍ଗୁଠି ଛାପରେ ଚିତ୍ର କରିବା ଦ୍ୱାରା ଆମର ସୂକ୍ଷ୍ମ ମାଂସପେଶୀର ମାଂସପେଶୀ କାର୍ଯ୍ୟକ୍ଷମ ହୁଏ।